ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିଲା ବେଳକୁ ବର୍ଷା ଜୋରରେ ଆରମ୍ଭ ହେଇଯାଇଥିଲା। ତ ଏଠି ମୁଁ ଭିଜୁଥିଲି, ମାମା ତାଙ୍କର ଆସିକି ଗାଳି ଦେଉଛନ୍ତି, କାହିଁକିନା ମୋତେ ଜୋରରେ ଥଣ୍ଡା ହେଇଯାଇଛି। ସେଇ ଥଣ୍ଡା ପାଇଁ ଏଠି ଟିକେ ଉଷୁମ ପାଣି ନେଇ ଆସିଲି, ଆଣିକି ଟିକେ ପିଇଦେଲି। ଦେଖନ୍ତୁ, ପାଣି ଗରମ ଅଛି ବୋଲି ବାପୁଲୁ ମୋତେ ପିଏଇତେ ଦେଉନି, ତ ଫୁଙ୍କୁଛି ବସିକି, ଥଣ୍ଡା କରିକି ମୋତେ ଦେବ, ମୁଁ ପାଣି ପିଇବି। ମୋତେ ଯେତେବେଳେ ବି ଥଣ୍ଡା ହୁଏ, ମୁଁ କେବଳ ଉଷୁମ ପାଣି ହିଁ ପିଏ, ଆହୁରି ହଳଦୀ ପକେଇକି ବି ପିଏ। କିନ୍ତୁ ଆଜି ଆଉ ଭଲ ଲାଗିଲାନି ହଳଦୀ ପକେଇକି ପିଇବା ପାଇଁ, ସେଥିପାଇଁ ଖାଲି ଟିକେ ଉଷୁମ ପାଣି ନେଇ ଆସିଥିଲି। ତ ଦେଖନ୍ତୁ, ଏଠି ମୁଁ ଟିକେ ଚା ପିଇଲେ କି ପାଣି ପିଇଲେ କି ଫୋନ୍ଟା ଧରିଲେ ଭିଡ଼ିଓ କରିବା ପାଇଁ, ତ ତାର ଏମିତି ନାଚ କୀର୍ତ୍ତନ ଷ୍ଟାର୍ଟ ହେଇଯାଏ, ମୋତେ ଜମା ବି ଭିଡ଼ିଓ କରେଇତେ ଦିଏନି। ଦେଖନ୍ତୁ, ଏଠି ଦେଖାଗଲାନି ବୋଲି ଟିକେ ଆଗକୁ ପଳେଇ ଆସିକି ନାଚ। ଖାଇବା ପାଇଁ ମୁଁ ଆଉ କିଛି ତିଆରି କରିପାରିଲିନି, କାହିଁକିନା ଦେହ ବି ଜମା ଭଲ ଲାଗୁନି, ଖାଲି ଅଳସୁଆ ଲାଗୁଛି। ତାପରେ ଖାଲି ରୁଟି ଚା ଖାଇଦେଲୁ। ଖାଇଦେଇକି ଏଠି ମୁଁ ଖରାବେଳ ପାଇଁ ରୋଷେଇ ସାରିଦେଲି। ବାପା ବି ଫୋନ୍ କରିକି କହିଲେ ଯେ ମୋର ଯିବା ଲେଟ୍ ହେବ, ତମେ ସବୁ ଖାଇଦେବ। ଏଇଠି ରୋଷେଇ ସାରି ଦେଇକି ସବୁ ଖାଇ ଦେଇଥିଲୁ, ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।